ନଦୀରେ ଚାଲିଲା ମହିନ୍ଦ୍ରା ଥାର୍। ଟ୍ରାଫିକ ଏଡାଇବାକୁ ଯାଇ ନେଲେ ରିସ୍କ, ଗଣିଲେ ମୋଟା ଅଙ୍କର ଜରିମାନା। ନଦୀରେ ଡଙ୍ଗା ନୁହେଁ, ଚାଲୁଛି କାର। ହିମାଚଳ ପ୍ରଦେଶର ଚନ୍ଦ୍ରା ନଦୀରେ ଶହେ ଶହେରେ ଚାଲୁଛି ଥାର୍। ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଥିଲା। ଜଣେ ପର୍ଯ୍ୟଟକ ଟ୍ରାଫିକ ଭିଡ଼ ଏଡାଇବାକୁ ଯାଇ ଏଭଳି ଗାଡ଼ି ନଦୀ ଭିତରେ ଚଳାଉଥିବା ଦେଖିବାକୁ ପାଇଥିଲେ କିଛି ଲୋକେ। ଖ୍ରୀଷ୍ଟମାସ ଥିବାରୁ ବ୍ୟକ୍ତି ଜଣକ ଏଭଳି ରିସ୍କ ନେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଭିଡିଓଟିକୁ ଅନେକ ନାପସନ୍ଦ କରିବା ସହ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ଏକ ଚାଲାଣ କଟାଯାଇଛି। ଟ୍ରାଫିକ ଆଇନ ଉଲ୍ଲଂଘନ କରିଥିବାରୁ ଜରିମାନା ହୋଇଛି। ମୋଟର ଭେହିକିଲ ଆଇନ ଉଲ୍ଲଂଘନ କରୁଥିବାରୁ ଏଭଳି ଫାଇନ୍ ହୋଇଥିବା କହିଛନ୍ତି ଏସ୍ପି ମାୟାଙ୍କ ଚୌଧୁରୀ। ତେବେ ହଠାତ୍ ଏଭଳି ସ୍ଥିତି ଦେଖି ନଦୀ ପାଖରେ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଖ୍ରୀଷ୍ଟମାସ ସାଙ୍ଗକୁ ନୂଆବର୍ଷ ପାଇଁ ସମସ୍ତେ ଏବେ ଭ୍ୟାକେସନ ମୁଡ୍ରେ ଅଛନ୍ତି। ସେଥିପାଇଁ ମନାଲି ଏବଂ ଲହଲ ଭ୍ୟାଲି ଏବେ ଅନେକଙ୍କ ପସନ୍ଦ ଆସିଛି। ତେବେ ଏହି ସ୍ଥାନରେ ଏତେ ଭିଡ଼ ରହୁଛି ଯେ ଧାର୍ଯ୍ୟ ସମୟ ମଧ୍ୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ମୁସ୍କିଲ ହୋଇପଡୁଛି। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ଏକ ପପୁଲାର ଡେଷ୍ଟିନେସନ ହେଉଛି ମନାଲି। Bureau report, Odisha Reporter.